ରାସଗୋବିନ୍ଦପୁର ରେ ତାଣ୍ଡବ ରଚୁଛି ହାତୀ। ହାତୀ ଆକ୍ରମଣରେ ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ 86ଟି ହାତୀ ରହିଛନ୍ତି। ପଡ଼ାପଡ଼ାଠାରେ 20 ଟିକିଆ ହାତୀପଲ ଥିବାବେଳେ ନୁନଚାଟି, ପଦ୍ମଶୂଳ, ଇଟାହାରି, ବାଘସାହି ଓ ଦରଖୁଳି ଆଦି ସ୍ଥାନରେ 66ଟି ହାତୀ ଥିବା ଜଣାପଡ଼ିଛି। 2 ଦିନ ତଳେ ବାଘସାହି ଅଙ୍ଗନବାଡ଼ି କେନ୍ଦ୍ରରେ ହାତୀପଲ ପ୍ରବେଶ କରି ପାଣି ଟାଙ୍କି, କବାଟ, ଝରକା, ଗ୍ରିଲ୍, ଆଲମିରା, ବେସିନ୍ ଆଦି ଭାଙ୍ଗିଥିବା ସହିତ ନଳଗଜା କ୍ଲବ ଘରକୁ ମଧ୍ୟ ଭାଙ୍ଗି ଦେଇଥିଲା। ସେହିପରି ଉକ୍ତ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଛି। ତେବେ ବିଳମ୍ବିତ ରାତିରେ ପଡ଼ପଡ଼ା ଗ୍ରାମର 8 ଟିକିଆ ହାତୀପଲ ପ୍ରବେଶ କରିଥିଲେ। ତେବେ ଗରମ ଯୋଗୁଁ ସ୍ୱର୍ଗତ ମଙ୍ଗଲ ମୁର୍ମୁଙ୍କ ସ୍ତ୍ରୀ ବାଙ୍ଗି ମୁର୍ମୁ ଘର ବାହାରେ ଶୋଇଥିବା ସମୟରେ ହାତୀପଲ ବାଡ଼ ଭାଙ୍ଗି ପ୍ରବେଶ କରୁଥିବା ଦେଖିବାକୁ ବାଙ୍ଗି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ ବେଳେ ହାତୀ ତାଙ୍କୁ ଟାଣି ଆଣି ପେଟରେ ମାଡ଼ି ଦେଇଥିଲେ। ଫଳରେ ବାଙ୍ଗି ଅନ୍ତବୁଜାଳା ବାହାରି ଆସିଥିଲା। ତେବେ ହାତୀପଲ ଗର୍ଜନ ଶୁଣି ଘରେ ଥିବା ଲୋକେ ପଛ କବାଟ ଦେଇ ଅନ୍ୟ ଲୋକଙ୍କ ଘରକୁ ପଳାଇ ଜୀବନ ବଞ୍ଚାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ବାଙ୍ଗିକୁ ଉଦ୍ଧାର କରି ରାସଗୋବିନ୍ଦପୁର ମେଡ଼ିକାଲକୁ ନେଇଥିଲେ। ଅପରପକ୍ଷରେ ହାତୀପଲ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ବର୍ତ୍ତମାନ 86ଟି ହାତୀ ଭାଗବାହି ବିଭିନ୍ନ ଅଞ୍ଚଳରେ ଥିବା ଯୋଗୁଁ ବନ ବିଭାଗ କର୍ମଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ରେଞ୍ଜର ଘନଶ୍ୟାମ ସିଂ।
ହଁ, ତୁମ ନାମ କହିବ ବାବୁ?
ହାରୁ ମୁର୍ମୁ।
ଘର?
କୁଡ଼ାପଡ଼ା।
ଆଚ୍ଛା, ୟା ସହିତ ତୁମର ସମ୍ପର୍କ କ'ଣ?
ସିଏ ମୋ ଭାଗ୍ୟ ହୁଏ, ମୁଁ ତା ଦେଉର।
ଆଚ୍ଛା, ତାଙ୍କର କିଏ କିଏ ଅଛନ୍ତି? ଆଉ ଘରେ କିଏ ଅଛନ୍ତି?
ଘରେ ତାର ଗୋଟେ ପୁଅ ଅଛି, ଆଉ କେହି ନାହାନ୍ତି। ଦୁଇଟା ଝିଅ ତ ସେମାନେ ତ ବାହାରେ ଅଛନ୍ତି।
ଆଚ୍ଛା, ପୁଅ କେତେ ବୟସ?
ପୁଅ 19 ବୟସ।
ଆଚ୍ଛା, ତାହେଲେ ତାଙ୍କ ସ୍ୱାମୀ?
ସେମାନେ 5-6 ବର୍ଷ ହେଲା ନାହାନ୍ତି।
କ'ଣ?
ମାନେ ମାରା ପଡ଼ିଛନ୍ତି।
ମାରା ପଡ଼ିଛନ୍ତି। ଆଚ୍ଛା, କାଲି ରାତିରେ କ'ଣ ସବୁ ହେଲା?
ମାନେ ହାତୀ ଯେତେବେଳେ ଆଇଲେ, ହାତୀ ଶବ୍ଦ ଶୁଣିକି ଇଏ ମାନେ ଘରୁ ବାହାରିକି ଧାଉଁଥିଲା। ଘର ଆଗରେ କି ହାତୀ ଠିଆ ହେଇ, ମାନେ ଘର ଆଗର ହାତୀ ଠିଆ ହେଇଥିଲେ।
ଆଚ୍ଛା।
ମାନେ ଭେଟା ଭେଟି ହେଇଗଲେ।
ଆଚ୍ଛା, ରାତି କେତେ ହେବ?
ରାତି ସେ 12, 12:30 ଭିତରେ।
ଆଚ୍ଛା, ଦେଇକରି ତମେ ସେଠି ପାଖରେ ଥିଲ ନା ତମେ କୁଆଡ଼େ ଦୌଡ଼ି ପଳେଇଲ?
ମୁଁ ପାଖରେ ଥିଲି।
ଆଚ୍ଛା।
ମୁଁ ଗୋଟେ ରାସ୍ତାରେ ଗଲି, ଇଏ ଗୋଟେ ରାସ୍ତାରେ ଗଲା।
ଆଚ୍ଛା, କେତେଟା ହାତୀ ଥିଲେ?
7ଟା।
7ଟା ଥିଲେ। ତାହେଲେ ତୁମ ହସ୍ପିଟାଲକୁ କେତେବେଳେ ଖବର ଦେଲ? ହସ୍ପିଟାଲକୁ କେତେବେଳେ ନେଇକି ଆସିଲ?
ଏଇ 3ଟା ବେଳେ।
ରାତି 3ଟା ବେଳେ। କିଏ 108 ଯାଇକି ଆଣିଲା ନା ତମେ ନିଜେ ଆଣିଲ?
ନା, 108 ଦେଇକି ଫରେଷ୍ଟର ବାଲା ଆଣିଲା।
ଫରେଷ୍ଟର ବାଲା ଯାଇକିରି ଆଣିଲେ ତାଙ୍କ ଫରେଷ୍ଟର ଗାଡ଼ିରେ?
ହଁ।
ଫରେଷ୍ଟର ଗାଡ଼ିରେ ନେଇକି ଆସିଲେ?
ହଁ।
ଆଣିକିରି ଏଠି ହସ୍ପିଟାଲ ଛାଡ଼ିଗଲେ?
ଆଜ୍ଞା।
ତାହେଲେ ତୁମେ କ'ଣ କହିବ ଏ ବାବଦରେ, କ'ଣ ଦାବି କରିବ?
ଦାବି ଆଉ କରିବୁ କ'ଣ ଆମେ?
ଯେ ତାର ଗୋଟେ
ମାନେ ଏବେ ଆମର ବୁଦ୍ଧି ବାଟ କିଛି ଦେଖାଯାଉନି, ବୁଝିଲ? କିସ କହିବି, କିସ ନ କହିବି, ଆଉ ବୁଦ୍ଧି ବାଟ କିଛି ଦେଖାଯାଉନାହିଁ।
ହଉ, ହାତୀ ଏମିତି ବାରମ୍ବାର ଆସି ହଇରାଣ କରୁଛି ଗାଁ ଗଣ୍ଡା।
ବାର ବାର।
ଗାଁ ଗଣ୍ଡାରେ ବାରମ୍ବାର ଆସି ହଇରାଣ ହରକତ କରୁଛି, ଲୋକ ମାରୁଛି, ଚାଷ ଜମି କ୍ଷତି କରୁଛି।
ବାର ବାର ଆଉ।
ଏ ବାବଦରେ କ'ଣ କହିବ? ସରକାରଙ୍କ ପାଖରେ କ'ଣ ଦାବି ରଖିବ?